ଗୁଳି ମାଡ଼ରେ ଅଳ୍ପକେ ବର୍ତ୍ତିଲେ ଯୁବକ। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥ ବାଇଗଣବାଡ଼ିଆ କୁଚେଇ ମଝିରେ ଆଜି ଜଣେ ଯୁବକଙ୍କୁ ଗୁଳିମାଡ଼। ଏଥିରେ ଯୁବକ ଜଣକ ଗୁରୁତର। ବାରିପଦା ପିଆର୍ଏମ୍ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଜଣକ କୁଳିଅଣା ଥାନା କାମତା ଗ୍ରାମର ଶିବାନନ୍ଦ ବାରିକ, ବୟସ 30 ବୋଲି ଜଣାଯାଇଛି। ସୂଚନାଯୋଗ୍ୟ, ଶିବାନନ୍ଦ କୁଳିଅଣାସ୍ଥିତ ମଦ କାଉଣ୍ଟରରୁ ଟଙ୍କା ନେଇ ଜାତୀୟ ରାଜପଥ ନମ୍ବର 18ରେ ବାରିପଦା ଆସୁଥିବା ବେଳେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ପିଛା କରିଥିଲେ। ହଠାତ୍ କୁଛେଇ ବାଇଗଣବାଡ଼ିଆ ରାସ୍ତା ନିକଟରେ ତାଙ୍କ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ। ସେଥିରୁ ଗୋଟିଏ ଗୁଳି ତାଙ୍କ ଜଙ୍ଘରେ ବାଜିଥିବା ବେଳେ ଆଉ ଗୋଟିଏ ଗୁଳି ମୁଣ୍ଡରେ ବାଜିଛି। ତେବେ ଟଙ୍କା ବ୍ୟାଗ୍ ଛଡ଼ାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ପହଞ୍ଚିଯିବାରୁ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତମାନେ ବଙ୍ଗଳାରେ କଥାବାର୍ତ୍ତା ହେଉଥିବା ନେଇ ସ୍ଥାନୀୟ ଲୋକେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଶିବାନନ୍ଦ କୁଳିଅଣା ମଦ କାଉଣ୍ଟରରୁ 7ରୁ 8 ଲକ୍ଷ ଟଙ୍କା ନେଇ ବାରିପଦା ଅଭିମୁଖେ ଯାଉଥିବା ସମୟରେ କିଛି ଦୁର୍ବୃତ୍ତ ବାଇକ୍ରେ ଆସି 5 ରାଉଣ୍ଡ ଗୁଳିଚାଳନା କରିଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତଦନ୍ତ ଅନୁଯାୟୀ ବାଙ୍ଗିରିପୋଷି ବମ୍ବେଇ ଛକ କୁଳିଅଣାରେ ମଦ କାଉଣ୍ଟରରୁ ଟଙ୍କା ନେଇ ଆସୁଥିବା ସମୟରେ ଆକ୍ରମଣ ହୋଇଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ଜିଲ୍ଲାରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା କଥା ପଚାରିବାରୁ ସେଭଳି କିଛି କଥା ନାହିଁ, ଆମେ ସଜାଗ ଅଛୁ ଆଉ ଏହି ଘଟଣାକୁ ଗୁରୁତର ସହ ତଦନ୍ତ କରାଯାଉଥିବା କଥା କହିଛନ୍ତି ଏସ୍ଡିପିଓ। ଖବର ପାଇ ବାରିପଦା ପିଆର୍ଏମ୍ରେ ପହଞ୍ଚିଥିଲେ ପୂର୍ବତନ ବିଧାୟକ ସୁଦାମ ମାରାଣ୍ଡି। ମେଡିକାଲରେ ଆହତ ଯୁବକଙ୍କୁ ଭେଟିବା ସହିତ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା, ପୋଲିସ ନିଷ୍କ୍ରିୟତାକୁ ଦର୍ଶାଇ ଦୁର୍ବୃତ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ଦାବି ରଖିଛନ୍ତି। ତେବେ ଜିଲ୍ଲା ପୋଲିସ ଏ ଘଟଣାରେ କେତେଦୂର ସକ୍ରିୟ ହୋଇ ଦୁର୍ବୃତ୍ତଙ୍କୁ ଗିରଫ କରୁଛି, ତାହା ଦେଖିବାକୁ ବାକି ରହିଲା।
ଭାଇ, ପୁରା ଆପଣଙ୍କ ନାଁଟା ପରିଚୟ ଦିଅନ୍ତୁ।
ମୋ ନାମ ବଳରାମ ସାହୁ।
ପୁରା ଘଟଣାଟା କ'ଣ ହେଲା ଟିକେ କହିଲେ ଟିକେ।
ଘଟଣାଟା ଆମ ଷ୍ଟାଫ୍ ଗୋଟେ କୁଳିଅଣା କାଉଣ୍ଟରରୁ ପଇସା ନେଇକି ଆସୁଥିଲା ବାରିପଦା। ସେ ଆସୁଥିବା ଭିତରେ ଠିକ୍ ଆପଣଙ୍କର ବାଇଗଣବାଡ଼ିଆ ପାରେଇ ଆସିଛି, କୁଚେଇ ପହଞ୍ଚିନି, ତା ମଝିରେ ଥିଲା। ହଠାତ୍ ଗୋଟେ ବାଇକ୍ ସାଇଡ଼ରୁ ଆସିକି ଗୋଟେ ଗୁଳି ମାରିଲା। ଗୁଳି ମାନେ ବନ୍ଧୁକରେ ମାରିଲା ବେଳକୁ ତା ଗୋଡ଼ରେ ଗୁଳିଟା ବାଜିଲା। ସେ ଛିଡ଼ା ହେଇଗଲା, ସାଇଡ଼୍ କରି ଛିଡ଼ା ହେଲା। ଛିଡ଼ା ହେଲା ବେଳକୁ ସେ ପିଲା ଯାଇକି ତା ମୁଣ୍ଡରେ ବନ୍ଧୁକଟା ଲଗେଇଲା। ବନ୍ଧୁକଟା ଲଗେଇଲା, ସିଏ ତାକୁ କହିଲା ଯେ ପଇସା ବ୍ୟାଗଟା ଦେ। ଇଏ ପଇସାଟା ନ ଦେଖିକି ସେ ବଙ୍ଗଳାରେ କହୁଥିଲା, ପଇସା ନ ଦେଇକି ସାଇଡ଼୍ କରିଦେଇକି ହାତରେ ଗାଡ଼ିରୁ ବୁଲିକିରି ଦୌଡ଼ି ପଳେଇଲା। ସେ ସାଇଡ଼୍ କରିଦେଲା, ତା ସେଠି ଗୋଟେ ଫାୟାରିଂ କଲା, ସେ ମୁଣ୍ଡରେ ସାଇଡ଼୍ରେ ବାଜିକି ପଳେଇଲା। ତାପରେ ସେ ବିଲ ପଟେ ଦୌଡ଼ିଲା। ଆଉ ଦୌଡ଼ିଲା ପରେ ଆଉ ଦୁଇ ତିନି ଥର ଗୁଳି ମାରିଛନ୍ତି, ତାକୁ ବାଜିନି। କିନ୍ତୁ ଜଙ୍ଘରେ ଯେ ଗୁଳିଟା ବାଜିଛି, ସେଟା ଗୁଳିଟା ଅଛି ତା ଗୋଡ଼ ଭିତରେ। ପଛରେ ଆଉ ଗୋଟେ ବାଇକ୍ ଥିଲା, ଚାରି ପାଞ୍ଚ ଜଣ ସେଠି ବି ଥିଲେ। ତାପରେ ଲୋକମାନେ ସବୁ ପାଟିତୁଣ୍ଡ ହେଲା ବେଳକୁ ଲୋକମାନେ ରୁଣ୍ଡ ହେଇଗଲେ ବେଳକୁ ସେ ବାଇକ୍ ବାଲା ସେମାନେ ପଳେଇଲେ। ଆଉ
କେତେ ଜଣ ଥିଲେ?
ସେମାନେ ଚାରି ପାଞ୍ଚ ଜଣ ଥିଲେ, ଦୁଇଟା ବାଇକ୍।
ଆଚ୍ଛା, ଆପଣଙ୍କ ପିଲା କୁଆଡ଼େ ଆସୁଥିଲା କ'ଣ?
ସିଏ କୁଳିଅଣାରୁ ବାରିପଦା ଆସୁଥିଲା।
ହଁ, ଟଙ୍କା ନେଇ?
ଟଙ୍କା ନେଇକି।
ଟଙ୍କା ଗୁଡ଼ା ନେଇଛନ୍ତି ନା?
ନା, ଟଙ୍କା ନେଇନା।
ଟଙ୍କା ନେଇପାରିନା। ବର୍ତ୍ତମାନ ପିଲା ସିଚୁଏସନ୍ କ'ଣ ଅଛି?
ପିଲାକୁ ହସ୍ପିଟାଲ ତ ଆଡ଼ମିସନ୍ କରିଛୁ। ଗୋଟେ ଗୁଳି ତା ଜଙ୍ଘରେ ବାଜିଥିଲା, ସେଟା ଅଛି। ଆଉ ମୁଣ୍ଡ ଗୁଳିଟା ବାହାରି ଯାଇଛି, ସାଇଡ଼୍ରେ ବାଜିକି ବାହାରିଛି।
ନାଇଁ, ଅଛନ୍ତି ଆଉ ଜଣେ।
ନାଇଁ ଭାଇ, ନାଇଁ।
ପଛପଟେ ବସିଛନ୍ତି ଗାଡ଼ି।
ଭାଇ, ମାରିକି କିଛି କଥା ନାହିଁ।
ଏଇଟା ସମସ୍ତେ ନେଇପାରିବେ।
କଣ ହେଇଛି ଘଟଣା? ହଁ ଭାଇ।
ସାର୍, ଘଟଣା କ'ଣ ହେଇଥିଲା ଟିକେ ଅଛି?
ଆଜି ପ୍ରାୟ 10ଟା 45 ଟାଇମ୍ ହେବ। ସେ ସମୟରେ ଆପଣଙ୍କର ଫରେନ୍ ଲିକର ଯେଉଁ ଅଛି, ବାଙ୍ଗିରିପୋଷି କାଉଣ୍ଟର ଆଉ ବୁଢ଼ାମରା କାଉଣ୍ଟର ଆଉ କୁଳିଆନା କାଉଣ୍ଟର, ସେ ତିନିଟା କାଉଣ୍ଟରରୁ ପ୍ରାୟ 8 ଲକ୍ଷ ଟଙ୍କା ଧରିକି ସେଇ କାଉଣ୍ଟରରେ କାମ କରୁଥିବା ଗୋଟେ ପିଲା ଶିବାନନ୍ଦ ବାରିକ ବୋଲି, ସେ ଫେରୁଥିଲେ ତାଙ୍କର ଅଫିସରେ ଦେବା ପାଇଁ ବାରିପଦା ଯେଉଁ ଅଛି, ସେ କୁଚିଆ ମାନେ କୁଚେଇ ପାଖରେ। ଯାହା ଶୁଣାଯାଉଛି ଯେ ଗୋଟେ ବାଇକରେ ଦୁଇ ଜଣ ତିନି ଜଣ ପିଲା ଆସିଥିଲେ। ଇଏ ତାକୁ ମାନେ ଫଲୋ କରିକି ଜଷ୍ଟ କୁଚେଇ ଜଷ୍ଟ ପଛକୁ ତାଙ୍କୁ ମାନେ ଆସଲ୍ଟ କରିଥିଲେ ଆଉ ଫାୟାରିଂ ମଧ୍ୟ କରିଥିଲେ। ଲେଫ୍ଟ ସାଇଡ୍ ଜଙ୍ଘରେ ଗୋଟେ ଗୁଳି ବାଜିଥିଲା, ଆଉ ଗୋଟେ ଜଷ୍ଟ ଲେଫ୍ଟ ସାଇଡ୍ କାନ ଉପର ଦେଇ ପଳେଇଥିଲା। ଟିକେ ମାନେ ସାମାନ୍ୟ କ୍ଷତ ହେଇଛି। ଆଉ ସେ ଆଉ ହସ୍ପିଟାଲକୁ ସିଫ୍ଟ କରାହେଇଛି DHH Baripada. ଆମେ ସମସ୍ତେ ଅଛୁ ଆଉ ସେଠି ମଧ୍ୟ ଆମର ସବୁ ଟିମ୍ ଲାଗିଛନ୍ତି ଆଉ ଡିଟେକ୍ସନ୍ କରିବା ପାଇଁ। ଆଉ ବର୍ତ୍ତମାନ ଏଇ କେସ୍ଟାକୁ ଗମ୍ଭୀର ଆକାରରେ ଆମେ ନେଇଛୁ ଆଉ ଯେମିତି ଡିଟେକ୍ସନ୍ ହବ ସେଇ ପାଇଁ ଆମେ।
ସାର୍, ବର୍ତ୍ତମାନ ରୋଗୀଙ୍କର ସ୍ଥିତି କେମିତି ଅଛି?
ଏବେ ସ୍ଥିତି ଠିକ୍ ଅଛି, ତାଙ୍କ ସହିତ ବି ମୁଁ କଥା ହେଲି।
ଦିନ ଦ୍ୱିପହରେ ଗୁଳି ଚାଳନା ହଉଛି, 5 ରାଉଣ୍ଡ ଗୁଳି ଚାଲୁଛି, ଯୁବକ ଜଣେ ଗୁରୁତର ଭାବେ ଆହତ ହଉଛନ୍ତି। ତ ଏଇଟା କୋଉଠି ନା କୋଉଠି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। କଣ
ମାନେ ତ କହିହେବନି କେତେବେଳେ କେମିତି, କାହିଁକି ଏମିତି ବହୁତ ଦିନ ହେଲା, ମାନେ ମୁଁ ତ ଆସିଲିଣି ପ୍ରାୟ 4-5 ମାସ ହେଲାଣି, ଏ ତ ସେମିତି କିଛି ଘଟଣା ହେଇନଥିଲା। ତେଣୁ ଆମେ ତାକୁ ସଜାଗ ରହିଛୁ, ଟିକେ ଗଭୀର ଆକାରରେ ନେଇଛୁ, ଯେମିତି ଡିଟେକ୍ସନ ହବ।
ସେମାନେ ବଙ୍ଗଳା କଥାବାର୍ତ୍ତା ହେଉଥିଲେ, କିନ୍ତୁ ଆଶା କରାଯାଉଛି କି ଯୋଉ ଆପଣଙ୍କର ଏଠି ବମ୍ବେ ଛକ ପାଖରେ ଥାନା ଅଛି, ସେଠି ପୋଲିସ।
ଆମ ଜଣେ ଭାଇ ଅଛନ୍ତି ଦେଢ଼ଶୁର, ସିଏ ଫୋନ୍ କଲା ଭିତରେ ଆମେ ଜାଣିଲି ଯେ ମେଡ଼ିକାଲରେ ଇଏ ଅଛନ୍, ଗୁଳି ବାଜିଛି, ଗୁଳି ଆଟାକ୍ ହେଇଛି। ଆମେ ତୁରନ୍ତ ଆସିକି ପହଞ୍ଚିଲୁ ବାରିପଦା ମେଡ଼ିକାଲରେ।
କିସ ଆସିକି ଦେଖିଲେ, କ'ଣ ଅବସ୍ଥା ଅଛି?
ଗୁଳି ମାଡ଼ ହେଇଛି, ମୁଣ୍ଡ ବ୍ରେନ୍ରେ ମାଡ଼ ହେଇଛି।
ସବୁଦିନ ଯିବା ଆସିବା ଏମିତି କରନ୍ତି? କ'ଣ ଟିକେ ପୁରା କଣ ଚାକିରି କରନ୍ତି, କ'ଣ ଆଗରୁ କ'ଣ ଦୁଶ୍ମନୀ ଥିଲା ନା?
ନା, କାଉଣ୍ଟରରେ ଅଛନ୍ତି ସିଏ, ମଦ କାଉଣ୍ଟରରେ। ପଇସା ନେଇକି ଆସୁଥିଲେ ଅଫିସକୁ।
ଆଚ୍ଛା, ଆଉ ଯେଉଁମାନେ ମାରିଛନ୍ତି ଜାଣିଲେଣି ସିଏ କିଏ?
ନା।
କିଏ ଭାବୁଛନ୍ତି କ'ଣ ହେଇଛି କିଛି?
କିଛି ତ ଆମର ସେମିତି କେହି ଶତ୍ରୁ ନାହାନ୍ତି।
ହଁ, ଆଉ ଏମାନେ କିଏ କ'ଣ କିଛି ଖବର?
ନା।
ତ ପୂର୍ବରୁ ଆଗରୁ କେହି ନଥିଲା?
କିଛି ନା।
କ'ଣ କହିବେ, ଏମିତି ହବାଟା ଠିକ୍? ପୋଲିସକୁ କ'ଣ କହିବେ?
ତ ନାହିଁ, ଯେଉଁମାନେ ଗୁଳି ଆଟାକ୍ କରିଛନ୍ତି ସେମାନଙ୍କୁ ତୁରନ୍ତ ଧରୁନ୍।
କ'ଣ ଆପଣ ବୁଝିଲେ?
ଇଏ ବଡ଼ ଦୁର୍ଭାଗ୍ୟର ଘଟଣା। ମୋଟାମୋଟି 22ରୁ 25 ବର୍ଷ ପିଲାଟେ, ସେ କୁଲିଣାରୁ ଆସୁଥିଲା ବାରିପଦା ବୋଧେ, ଯାହା ସେ ଷ୍ଟେଟମେଣ୍ଟ ଦେଉଥିଲା ବେଳେ ମୁଁ ଆସି ଦେଖିଲି। ଏବଂ ସେଥିରେ କିଛି ବାଇକ୍ରେ ଅଚାନକ କିଛି ପିଲା ତାକୁ ଅଟକେଇଛନ୍ତି। କ'ଣ ତାକୁ ପଚାରିଛନ୍ତି ସେଇଟା ବେଟର୍ ସେ କହିବ। ତାପରେ ଆଖି ବୁଜା ସେମାନେ ତା ଦେହକୁ ଗୁଳି ମାରିଛନ୍ତି। ଗୋଟେ ଗୁଳି ଜଙ୍ଘରେ ବାଜିଛି, ମୁଁ ଯାହା ଦେଖିଲି ତାକୁ, ଆଉ ଗୋଟେ ଗୁଳି ମଥା ଦେଇକି ପାରି ଯାଇଛି। ଭଗବାନଙ୍କ ଦୟାରୁ ଯାହା ହଉ ବାଜିନି ମଥାରେ ଠିକ୍ସେ, ଗୋଟେ ପାରି ଯାଇଛି, ଆଉ ଜଙ୍ଘରେ ଗୁଳିଟା ଏବେ ବି ଅଛି। ଏବଂ ଡକ୍ଟରମାନେ ତାକୁ ଦେଖୁଛନ୍ତି, ତାର କେମିତି ଟ୍ରିଟମେଣ୍ଟ ହେବ, ଅନ୍ୟାନ୍ୟ କଥା ହେବ, ସେ କଥା ଚାଲିଛି। ଏଭଳି ଘଟଣା ଏଇଟା ଦୁର୍ଭାଗ୍ୟଜନକ। ଏବେ କାଲି ପରଦିନ ପାଖରୁ ରଥ ଆରମ୍ଭ ହେଇଯିବ। ସାରା ଓଡ଼ିଶା ଗୋଟେ ରଥଯାତ୍ରାରେ ସମସ୍ତେ ମାତିଥିଲା ବେଳେ ଗୋଟେ ଭକ୍ତି ସମାବେଶରେ ଯୋଗ ଦେବାର ଯେଉଁ ସମାଗମ ହେବ, ଏସବୁ ଜିନିଷରେ ମାତିଥିଲା ବେଳେ ଗୋଟେ ଶାନ୍ତିପ୍ରିୟ ଜାଗା, ବିଶେଷ ଭାବେ ମୟୂରଭଞ୍ଜରେ ଏଭଳି ଘଟଣା କେବେ ହୁଏ ନାହିଁ। ଧୀରେ ଧୀରେ ଏଇସବୁ କାର୍ଯ୍ୟକ୍ରମ ବେଳେବେଳେ ହେଉଛି। ତେଣୁ ମୁଁ ଦାବି କରିବି ଅତି ଶୀଘ୍ର ଯେଉଁ ଯେଉଁ ମାନେ ଆସିକରି ଏଭଳି କାଣ୍ଡ କରିଛନ୍ତି, ବର୍ବର କାଣ୍ଡ, ଦିନ ଦ୍ୱିପହରରେ ଗୋଟେ ଗୁଳି ଚଲେଇଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ପୋଲିସ ବର୍ତ୍ତମାନ ଯେହେତୁ ଇଏ ଆସୁଛି, ଆପଣଙ୍କର ରଥଯାତ୍ରା ଆସୁଛି, ପ୍ରଭୁଙ୍କ ରଥ ହେବ, ତେଣୁ ବହୁ ଲୋକଙ୍କ ସମାଗମ ହେବ, ବିଭିନ୍ନ ଟାଇପ୍ର ଲୋକ ଆସିବେ। ଆପଣ ଜାଣିଛନ୍ତି ଏଇଟା ବେଙ୍ଗଲ ସହିତ ଇଏ ଅଛି, ଲାଗିକି ଅଛି, ଝାଡ଼ଖଣ୍ଡ ସହିତ ଲାଗିକି ଅଛି। ଏଠି ପର୍ଯ୍ୟାପ୍ତ ପରିମାଣରେ ପୋଲିସ ବର୍ତ୍ତମାନ ତାର ବିଭିନ୍ନ ଜାଗାରେ ପୋଲିସର ଯାହା ଆକ୍ଟିଭିଟି ସେଇଟା କରିବାର ଆବଶ୍ୟକତା ଅଛି। ତା ନହେଲେ ଜନଜୀବନ ଗୋଟେ ବିପଦ ଭିତରକୁ ଆସିବ। ତେଣୁ ନେଇ ଆଇନ ଶୃଙ୍ଖଳା ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପ୍ରତିଦିନ ଝିଅ ପିଲାଙ୍କ ଉପରେ ଅତ୍ୟାଚାର ଚାଲିଛି। ସେଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିଥିଲେ, ସେଦିନ ବି ଗୋଟେ ଘଟଣା ହେଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କୁହାଗଲା କି ସେ ଲୋକଟା ଏତଲାଟା ୱିଡ୍ର କରୁଛି। କେଉଁ ପରିପ୍ରେକ୍ଷୀରେ ସେ ୱିଡ୍ର କଲା, କ'ଣ ହେଇଥିଲା, ଯଦି ହେଇନଥିଲା ସେ ଏତଲା କାହିଁକି ଦେଲା, ଏମିତି ବିଭିନ୍ନ କଥା ସବୁ ହେଉଛି। ଇଏ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟୟ। ତେଣୁ ତା ପାଇଁ ସରକାର ତାକୁ ଖୁବ୍ ଗୁରୁତ୍ୱ ସହିତ ନିଅନ୍ତୁ, କାରଣ ଶାନ୍ତିପ୍ରିୟ ଜାଗା ମୟୂରଭଞ୍ଜ ଜିଲ୍ଲାରେ ଏସବୁ ଘଟଣା କେବେ ହେଇନି, ହେବା ଉଚିତ ବି ନୁହେଁ। ତେଣୁ ତାକୁ ମୁଁ କଠୋରରୁ କଠୋର ଭାବରେ ନିନ୍ଦା କରୁଛି ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ ଯେଉଁ ପିଲାଟି ପଡ଼ିଛି କେମିତି ତାର ବହୁତ ଶୀଘ୍ର ସେ ଭଲ ହେଇଯାଆନ୍ତୁ, ତାର ଆଶୁ ଆରୋଗ୍ୟ କାମନା କରୁଛି ଏବଂ ଦାବି କରୁଛି ତୁରନ୍ତ SP ମହୋଦୟ, ଏଠି ଯେଉଁ ଜିଲ୍ଲାର ଆରକ୍ଷୀ ଅଧିକାରୀ ଅଛନ୍ତି, ତୁରନ୍ତ ଛାନବିନ କରିକିରି ସେମାନଙ୍କୁ ଗିରଫ କରନ୍ତୁ ଏବଂ ଗୋଟେ ଦୃଷ୍ଟାନ୍ତମୂଳକ ଗୋଟେ ଇଏ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଏବଂ ସରକାରଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ବିଶେଷ ଭାବେ ବାରିପଦା, ମୟୂରଭଞ୍ଜ ଜିଲ୍ଲା ଶାନ୍ତପ୍ରିୟ ଜାଗା, ଏସବୁ ଜାଗାରେ ଏସବୁ ହେବା ଉଚିତ ନୁହେଁ। ଯାହା ହେଉଛି ନିନ୍ଦନୀୟ, ତାକୁ ମୁଁ କଠୋରରୁ କଠୋର ଭାବରେ ନିନ୍ଦା କରୁଛି ଏବଂ ଅତି ଶୀଘ୍ର ଦୋଷୀକୁ ଗିରଫ କରାଯାଉ।